ଆମେ ଜାଣିଛୁ, ତାହେଲେ ଶରୀରରେ ଯେଉଁ ରକ୍ତ ସଞ୍ଚାଳନ ପାଇଁ କିଛି ନଳୀ ସବୁ ରହିଛି। ତାହେଲେ ସେଇ ନଳୀ ଗୁଡ଼ାକ କ'ଣ କ'ଣ? ତାହେଲେ ସେଠି ଯାଉଛି ଆମର ଧମନୀ, ଯେଉଁଟା ହେଉଛି ଆର୍ଟେରୀ କୁହାଯାଉଛି, ଶିରା ଯେଉଁଟା ଭେନ୍ କୁହାଯାଉଛି, ଆଉ ରକ୍ତକୈଶିକ ଯେଉଁଟା ହେଉଛି କ୍ୟାପିଲାରି କୁହାଯାଉଛି। ତାହେଲେ ଏଗୁଡ଼ାକ ସବୁ କୁହାଯାଏ, ଏଇ ନଳୀ ଗୁଡ଼ିକୁ କୁହାଯାଏ ରକ୍ତବାହିନୀ ବା ବ୍ଲଡ଼ ଭେସେଲ୍। ତାହେଲେ ଏଇ ବ୍ଲଡ଼ ଭେସେଲରେ ମାନେ ଆମର ରକ୍ତ ସବୁ ପ୍ରବାହିତ ହେଉଛି। ଆଉ ଯଦି ଆପଣ ହିସାବ କରିବେ, ତାହେଲେ ପ୍ରାୟ ଆମର ଶରୀରରେ କେତେ ମାନେ 96,000ରୁ ମାନେ କେତେ 1,60,000 କିଲୋମିଟର ପାଖାପାଖି ନଳୀ ଏସବୁ ଆମ ଦେହସାରା ରହିଛି। ଆଉ ଏଠି କେଠି ଯାଇକି ଲାଗିଛି? ସବୁ ଗୁଡ଼ାକ ସବୁ ହୃତ୍ପିଣ୍ଡରେ ଯାଇକି। ଆଉ ଜାଣିଛନ୍ତି, ଏଇ ଯେଉଁ ହୃତ୍ପିଣ୍ଡଟି ଆମର କ'ଣ ପମ୍ପ ଭଳିଆ ସବୁବେଳେ କାମ କରୁଛି। ତାହେଲେ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଶିରା ଗୁଡ଼ାକ, ଏଇ ଯେଉଁ ଲାଲ ଯେଉଁଗୁଡ଼ା ଅଛି, ଏଗୁଡ଼ା ହେଉଛି ଧମନୀ। ଆଉ ଏଇ ଯେଉଁ ଟିକେ ବ୍ଲୁ କଲର୍ ଦେଖାଯାଉଛି, ତାହେଲେ ଏଗୁଡ଼ାକ ହେଉଛି ଶିରା। ତାହେଲେ ଏଇ ଶିରାରେ କ'ଣ ହେଉଛି? ମାନେ ଖରାପ ଯେତେ ସବୁ ରକ୍ତ ପ୍ରବାହିତ ହୋଇଥାଏ, ଆଉ ମାନେ ଦୂଷିତ ରକ୍ତ, ଆଉ ଧମନୀରେ ମାନେ ପରିଷ୍କାର ରକ୍ତ ସବୁ ପ୍ରବାହିତ ହୋଇଥାଏ। ତାପରେ ଆମେ ଦେଖିବା, ଦେଖନ୍ତୁ, ତାହେଲେ ଏଇ ଯେଉଁ ହୃତ୍ପିଣ୍ଡରୁ ତାହେଲେ ଧମନୀ ଓ କୈଶିକ ମାନେ ରକ୍ତକୈଶିକ ଦ୍ୱାରା ତାହେଲେ କୋଷକୁ ରକ୍ତ ମାଧ୍ୟମରେ ଯାଏ କ'ଣ ଅମ୍ଳଜାନ ଯାଏ, ତାର ଖାଦ୍ୟ ଯାଏ, ଆଉ ଅନ୍ୟାନ୍ୟ ପଦାର୍ଥ ସବୁ ଯାଏ। ଆଉ ତାପରେ ସେଇଭଳିଆ ସେଇ କୋଷରୁ ଯେଉଁ ନିର୍ଗତ ହୁଏ କ'ଣ ଅଙ୍ଗାରକାମ୍ଳ ଆଉ ବର୍ଜ୍ୟବସ୍ତୁ, ତାହେଲେ ସେଇଟା କିପରି ଯାଏ କୋଷରୁ? ତାହେଲେ ଶିରାରେ ଯାଇ, ଆଉ ଶିରାକୁ ସାହାଯ୍ୟ କରିଥାଏ। ଶିରା ରକ୍ତକୈଶିକ ଆଉ ଛୋଟ ଛୋଟ ଶିରା ଗୁଡ଼ାକ ଦେଇକି କ'ଣ ହୃତ୍ପିଣ୍ଡକୁ ଯାଇଥାଏ। ଏବେ ଆମେ ଦେଖିବା ହାର୍ଟ ବା ହୃତ୍ପିଣ୍ଡ। ତାହେଲେ ହୃତ୍ପିଣ୍ଡଟି ଆମର କେଉଁଠି ଥାଏ? ଏହା ବକ୍ଷ ମଧ୍ୟସ୍ଥଳରେ ଥାଏ, ଆଉ ଦୁଇ ପାଖରେ ତାର ଫୁସଫୁସ ଥାଏ, ଆଉ ମଧ୍ୟଚ୍ଛଦା ଉପରେ ଠିକ୍ ସାମାନ୍ୟ ବାମକୁ ଏ ହୃତ୍ପିଣ୍ଡଟି ଥାଏ। ତାହେଲେ ଆମେ ଯଦି ଦେଖିବା, ତାହେଲେ ହୃତ୍ପିଣ୍ଡର ଏଇ ଯେଉଁ ଲମ୍ବଟା ମାନେ ଗୋଟେ ସାଧାରଣ ମଣିଷର କେତେ 15 ସେଣ୍ଟିମିଟର ହେବ, ଆଉ କ'ଣ ଓସାରଟା କେତେ ମାନେ 10 ସେଣ୍ଟିମିଟର ହେବ, ଆଉ ଓଜନଟା 37ରୁ 140 ଗ୍ରାମ ପର୍ଯ୍ୟନ୍ତ ହେବ। ଆଉ ଦେଖୁଛନ୍ତି ଏହାର ରଙ୍ଗ କିପରି ଅଛି, ମାନେ ମାଟିଆ ଲାଲ ଅଛି, ଏଇଟା ହେଉଛି ମାଟିଆ ଲାଲ। ଆଉ ଜାଣିଛନ୍ତି, ତାହେଲେ ଏଇ ଯେଉଁ ହୃତ୍ପିଣ୍ଡର ଚାରୋଟି କ'ଣ ରହିଛି, ମାନେ ପ୍ରକୋଷ୍ଠ ରହିଛି। ତାହେଲେ ଏଇଟାକୁ କୁହାଯାଏ ବାମ ଅଳିନ୍ଦ, ଏଇଟା ହେଉଛି ଦକ୍ଷିଣ ଅଳିନ୍ଦ, ଆଉ ଏଇଟା ହେଉଛି ବାମ ନିଳୟ, ଆଉ ଏ ପାଖଟା ହେଉଛି ଦକ୍ଷିଣ ନିଳୟ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଉର୍ଦ୍ଧ୍ୱ ମହାଶିରା। ଏପଟଟା ହେଉଛି ଉର୍ଦ୍ଧ୍ୱ ମହାଶିରା, ଆଉ ତଳଟା ହେଉଛି ନିମ୍ନ ମହାଶିରା। ଆଉ ଏଇଟାକୁ କୁହାଯାଏ ମହାଧମନୀ, ଆଉ ଇଏ ହେଉଛି ନିମ୍ନ ମହାଧମନୀ। ଆଉ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ବାମ ଫୁସଫୁସ ଧମନୀ। ଆଉ ଯଦି ଦେଖିବା, ତାହେଲେ ତାକୁ ଯଦି ଭିତର ପଟୁ ଆମେ ଦେଖିବା, ଏଇଟା ଦେଖନ୍ତୁ, ଏଇଟା ହେଉଛି ଲେଫ୍ଟ ଅଟ୍ରିୟମ୍ ବା ଯେଟା କହୁଥିଲି ବାମ ଅଳିନ୍ଦ, ଆଉ ଠିକ୍ ଏ ପାଖଟା ହେଉଛି ଦକ୍ଷିଣ ଅଳିନ୍ଦ ବା ରାଇଟ୍ ଏଟ୍ରିୟମ୍। ଆଉ ଏଇଟା ଦେଖନ୍ତୁ, ଇଏ ହେଉଛି ଲେଫ୍ଟ ଭେଣ୍ଟ୍ରିକଲ୍ ବା ବାମ ନିଳୟ, ଆଉ ଏଇଟା ହେଉଛି ରାଇଟ୍ ଭେଣ୍ଟ୍ରିକଲ୍ ବା ଦକ୍ଷିଣ ନିଳୟ। ତାପରେ ସେଇଭଳିଆ ଦେଖିବା, ତାହେଲେ ଏଇଟା ହେଉଛି ପଲମୋନାରୀ ଆର୍ଟେରୀ ବା ବାମ ଫୁସଫୁସ ଧମନୀ ହେଉଛି, ମାନେ ଲେଫ୍ଟ ପଲମୋନାରୀ ଆର୍ଟେରୀ। ଆଉ ଠିକ୍ ଏଇଟା ହେଉଛି କ'ଣ ଆସିବ ରାଇଟ୍ ପଲମୋନାରୀ ଆର୍ଟେରୀ ବା ଦକ୍ଷିଣ ଫୁସଫୁସ ଧମନୀ। ଆଉ ସେଇଭଳିଆ ଏଇଟା ହେଉଛି ଉର୍ଦ୍ଧ୍ୱ ମହାଶିରା ବା ସୁପେରିୟର ଭେନାକାଭା, ଆଉ ତଳଟାକୁ କୁହାଯାଏ ଇନଫେରିୟର ଭେନାକାଭା ବା ନିମ୍ନ ମହାଶିରା। ଆଉ ସେଇଭଳିଆ ଆମେ ଏଇ ଯେଉଁ ଏଇଟା ଦେଖନ୍ତୁ, ଏଇଠି ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। କ'ଣ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ବା ଟ୍ରାଇକସ୍ପିଡ୍ ଭାଲ୍ଭ। ଆଉ ଏଇଟା ହେଉଛି ଯେଟା ହେଉଛି ଦୁଇ ପାଖୁଡ଼ା ବିଶିଷ୍ଟ ଭାଲ୍ଭ। ଆଉ ଏଇଟା ଆଉ ଏଇଟା ଇଏ ହେଉଛି ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା। ତାହେଲେ ଏଇଭଳିଆ ସବୁ ତାର ଭିତର ହାର୍ଟର ଆକାର ରହୁଛି। ଆମେ ଯଦି ଏଇ ଯେଉଁ କପାଟିକାର ଆକାର ଗୁଡ଼ାକ ଦେଖିବା, ଏଇଟା ଦେଖନ୍ତୁ, ଏଇଟା ହେଉଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ମାନେ 1, 2, 3, ଏଇଟା ହେଉଛି ତିନି କପାଟିକା ବିଶିଷ୍ଟ। ଆଉ ଏଇଟା ବି ଦେଖନ୍ତୁ, ତିନି କପାଟିକା ବିଶିଷ୍ଟ ପାଖ, ମାନେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଆଉ ଏଇଟା ହେଉଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ବା ବାଇକସ୍ପିଡ୍ ଭାଲ୍ଭ। ଏବେ ଆସନ୍ତୁ ଆମେ ଦେଖିବା ଏଇ ଯେଉଁ ହୃତ୍ପିଣ୍ଡ କିପରି କାର୍ଯ୍ୟ କରିଥାଏ। ଆପଣମାନେ ଜାଣିଥିବେ ତ, ତାହେଲେ ଇଏ ହେଉଛି କ'ଣ? ବାମ ଅଳିନ୍ଦ, ଇଏ ହେଉଛି ଦକ୍ଷିଣ ଅଳିନ୍ଦ, ଇଏ ହେଉଛି ଦକ୍ଷିଣ ନୀଳୟ, ଇଏ ହେଉଛି ବାମ ନୀଳୟ। ତାହେଲେ ଆମର ଯେଉଁ ମାନେ ଅମ୍ଳଜାନ ବିହୀନ କ'ଣ ରକ୍ତ ଗୁଡ଼ିକ କେଠି ଏଇ ଯେଉଁ ଉର୍ଦ୍ଧ୍ୱ ମହାଶିରା ଦେଇ ଆସେ ଆଉ ଏଇ ନିମ୍ନ ମହାଶିରା ଦେଇ ଯାଏ। ତାହେଲେ ଯାଇ କେଠି ଆସେ? ଏଇ ଦକ୍ଷିଣ ଅଳିନ୍ଦକୁ। ତାହେଲେ ଏଇ ଦକ୍ଷିଣ ଅଳିନ୍ଦକୁ ଆସିଲା ପରେ ତାହେଲେ ଏଇ ସେ ରକ୍ତ ଗୁଡ଼ିକ ଆମର କ'ଣ ଏଇ ତିନି କପାଟିକା ବିଶିଷ୍ଟ, ମାନେ ତିନି ପାଖୁଡ଼ା ବିଶିଷ୍ଟ କପାଟିଆ ଦେଇ କେଠିକି ଆସିଲା? ସେ ଦକ୍ଷିଣ ନିଳୟକୁ ଆସିଲା। ପୁଣି ଏଠି ସଂକୋଚନ ପ୍ରସାରଣରେ ସେ ସେଇ ରକ୍ତ ଗୁଡ଼ିକ ଚାଲିଗଲା କେଠି? ତାହେଲେ ଏଇ ପଟ ଏଇ ଯେଉଁ ବାମ ଫୁସଫୁସ ଧମନୀ ଦେଇ ମାନେ ବାମ ଫୁସଫୁସକୁ ଚାଲିଗଲା, ଆଉ ଏଇ ଯେଉଁ ଦକ୍ଷିଣ ଫୁସଫୁସ ଧମନୀ ଦେଇ ଦକ୍ଷିଣ ଫୁସଫୁସକୁ ଚାଲିଗଲା। ତାପରେ ସେଠି ପରିଷ୍କାର ହୋଇଗଲା ପରେ କେଠି ସେଇ ଯେଉଁ ଫୁସଫୁସରେ ରକ୍ତ ପରିଷ୍କାର ହେଇଗଲା ପରେ ପୁଣି ସେ ପ୍ରବେଶ କରେ କ'ଣ କେଉଁ ପଟ ଦେଇ? ଏଇ ଯେଉଁ ରାଇଟ୍ ଲଙ୍ଗ ମାନେ ଦକ୍ଷିଣ ଫୁସଫୁସରୁ ଏଇ ରାସ୍ତାରେ, ମାନେ ଦକ୍ଷିଣ ଫୁସଫୁସ ଶିରା, ଆଉ ଏପଟେ କ'ଣ ଦକ୍ଷିଣ ଫୁସଫୁସରୁ ତାହେଲେ ବାମ ଫୁସଫୁସ ଶିରା ଦେଇ ପ୍ରବେଶ କରେ କେଠିକି? ବାମ ଅଳିନ୍ଦକୁ ଆସିଲା। ତାହେଲେ ବାମ ଅଳିନ୍ଦରୁ ଆସିଲା ପରେ ସେ ତାହେଲେ ଏଇ ଯେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିଆ ଦେଇ କେଠିକି ପଶିଲା? ବାମ ନିଳୟକୁ ଗଲା। ଆଉ ଜାଣିଛନ୍ତି, ତାହେଲେ ଏଇ ଯେଉଁ ବାମ ନିଳୟଟି ଆମର ବହୁତ କ'ଣ ଦକ୍ଷ, ଆଉ ଏଇ ଯେଉଁ ତାର ମାଂସ ପିଣ୍ଡ ଗୁଡ଼ାକ ବହୁତ କ'ଣ ଟାଣ। ଏଠି ସଂକୋଚନ ପ୍ରସାରଣ ଫଳରେ ତାହେଲେ ସିଏ କ'ଣ କଲା? ଏଇ ଯେଉଁ ଉର୍ଦ୍ଧ୍ୱ ମହାଶିରା ଦେଇ ତାହେଲେ ଏପଟ ଆମ ଶରୀରର ଉପର ଭାଗ ଗଲା, ଆଉ ଇଏ ହେଉଛି ନିମ୍ନ ମହାଧମନୀ ଦେଇ କେଠି ଗଲା? ଆମ ଶରୀରର ତଳ ଭାଗକୁ ଯାଉଛି। ତାହେଲେ ଆପଣ ଜାଣିଛନ୍ତି, ଗୋଟେ ସୁସ୍ଥ ମଣିଷ ହୃତ୍ପିଣ୍ଡର ସ୍ପନ୍ଦନ ହାର କେତେ? 1 ମିନିଟକୁ 72 ଥର। ଆଉ ତାହେଲେ ହୃତ୍ପିଣ୍ଡ ମାଂସପେଶୀକୁ କ'ଣ ହୃଦଧମନୀ ଓ ହୃତ୍ଶିରା ଦ୍ୱାରା ତାହେଲେ ରକ୍ତ ସଞ୍ଚାଳିତ ହୋଇଥାଏ। ଆଉ ଆମେ କ'ଣ ଜାଣିଛେ? ତାହେଲେ ଏଇ ଯେଉଁ ହୃତ୍ପିଣ୍ଡର କ'ଣ ଅମ୍ଳଜାନ ଯୁକ୍ତ ରକ୍ତ, ଆଉ ଯେଟା ହେଉଛି ଅମ୍ଳଜାନ ରକ୍ତ, ଅମ୍ଳଜାନ ଭିନ୍ନ ରକ୍ତ ଗୁଡ଼ାକ କେବେ ବି ମିଶେ ନାହିଁ। ଦେଖନ୍ତୁ, ତାହେଲେ ଇଏ ଏପଟେ ଚାଲିଗଲା, ଇଏ ଏପଟେ ଚାଲିଗଲା, ତାହେଲେ ମିଶିଲା ନାହିଁ। ତାହେଲେ ସେଇ ଯେଉଁ ମାନେ ବାମ ପଟର ଅଳିନ୍ଦ, ମାନେ ଏଇ ଯେଉଁ ବାମ ପଟର ଅଳିନ୍ଦ ଆଉ ବାମ ପଟର ମାନେ ନୀଳ ଦେଇ କ'ଣ ଅମ୍ଳଜାନ ଯୁକ୍ତ, ତାହେଲେ ଏଇ ଯେଉଁ ଲାଲ ରଙ୍ଗ ଦେଖୁଛନ୍ତି, ତାହେଲେ ଏଇଠି କ'ଣ ହେଉଛି? ମାନେ ଅମ୍ଳଜାନ ଯୁକ୍ତ ରକ୍ତ ପରିବହନ ହୋଇଥାଏ। ଆଉ ଏଇ ଯେଉଁ ବ୍ଲୁ କଲର୍ ଦେଖୁଛନ୍ତି, ତାହେଲେ ଏଇଠି କ'ଣ ଅମ୍ଳଜାନ ଭିନ୍ନ ରକ୍ତ, ମାନେ ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନୀଳୟ ଏପଟେ ଯାଇଥାଏ। ଏହା କେବେ ବି ତାହେଲେ ମିଶେ ନାହିଁ। ତାହେଲେ ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା କ'ଣ ଦୁଇଥର ହୃତ୍ପିଣ୍ଡ ମଧ୍ୟରେ ପ୍ରବାହିତ ହୋଇଥାଏ। ତାହେଲେ ଏହି ପ୍ରକାର ରକ୍ତ ସଞ୍ଚାଳନକୁ ଆମେ କ'ଣ କହୁ? ଦ୍ୱୈତ ସଞ୍ଚାଳନ ବା ଡବଲ ସାର୍କୁଲେସନ୍ କୁହାଯାଏ।